ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଆଜି ଆପଣଙ୍କ ସହିତ ଜଣକୁ ମୁଁ ଭେଟ କରାଇବି, ଯିଏକି ଓଡ଼ିଶାର ସବୁ କୋଣର ଲୋକ ତାକୁ ଜାଣିଛନ୍ତି। ଆଉ ସିଏ ଏମିତି ଜଣେ ଭଲ ପାଆନ୍ତି ନବୀନ ପଟ୍ଟନାୟକକୁ, ଏମିତି ସେ ଭଲ ପାଆନ୍ତି ଯେମିତି ଆମ ଘରର ବାପା ପୁଅକୁ ଭଲ ପାଏ, ଯେତେବେଳେ ବାପା ଝିଅକୁ ଭଲ ପାଏ, ସେମିତି ସିଏ ଏମିତି ଏତେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ। ସେମିତି ମଣିଷକୁ ଆଜି ଆପଣଙ୍କୁ ଭେଟ କରାଇବି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଖଗେଶ୍ୱର ଦେଉରୀ। ସିଏ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ପହଞ୍ଚିଛନ୍ତି। ତାଙ୍କ ସହିତ ମୋର ଦେଖା ହେଲା ଜଗନ୍ନାଥ ମନ୍ଦିରର, ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିରରେ। ତାଙ୍କ ସହିତ ସିଧା ୱାନ୍ ଟୁ ୱାନ୍ କରିବା, ତାଙ୍କୁ ସିଧା ପ୍ରତିକ୍ରିୟା ନେବା, ସିଏ କେତେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ। ଆଉ ନବୀନ ପଟ୍ଟନାୟକଙ୍କର 27 ତାରିଖରେ ପ୍ରୋଗ୍ରାମ୍ ଅଛି ବାଙ୍ଗାଲୋରରେ। ତା ପୂର୍ବରୁ 4-5 ଦିନ ପୂର୍ବରୁ ତାଙ୍କର ଯିଏ ସଖା, ଯେମିତି କୃଷ୍ଣଙ୍କ ସୁଦାମ ତାଙ୍କ ସଖା, ସୁଦାମ ଯେମିତି ଭାବନ୍ତି ସିଏ ମୋର ଭଗବାନ, ସେଇ ଲୋକ ଯିଏ ଖଗେଶ୍ୱର ମହାନ୍ତି, ସିଏ ଜଣେ ମଣିଷ, ଏମିତି ଜଣେ ମଣିଷ, ସିଏ ନବୀନ ପଟ୍ଟନାୟକଙ୍କୁ ଭଗବାନଙ୍କୁ ଭଗବାନ ଭାବରେ ମାନନ୍ତି। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସିଏ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ବହୁତ ବହୁତ ସ୍ୱାଗତ। ଆପଣ କ'ଣ କହିବେ, ବାଙ୍ଗାଲୋର କେବେ ପହଞ୍ଚିଲେ?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ପାଣ୍ଡିଆନ ସାର୍, ଜୟ ବବି ଭାଇଜାନ। ସାରା ଓଡ଼ିଶାବାସୀଙ୍କୁ ବାଙ୍ଗାଲୋରରୁ ମୋର ନମସ୍କାର ଏବଂ ସାରା କର୍ଣ୍ଣାଟକ ବାଙ୍ଗାଲୋରର ଥିବା ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ସଲାମ, ନମସ୍କାର।
ଆପଣ ବରଗଡ଼ର ବାସିନ୍ଦା। ଆପଣ କେବେଠୁ ଏତେ ଭଲ ପାଇବା ଶିଖିଲେ ନବୀନ ବାବୁଙ୍କୁ?
2000 ମସିହାରୁ।
2000 ମସିହାରୁ। କ'ଣ କହିବେ, ଆପଣଙ୍କର ଯେଉଁ ଚଲାପଥ କେମିତି, ଆପଣ କେବେଠୁ ଭଲ ପାଇଲେ, କେତେ କ'ଣ, ଆପଣ ସେ ବିଷୟରେ କିଛି?
ନବୀନ ସାର୍ଙ୍କ ସ୍ୱଚ୍ଛ, ନିର୍ମଳ, ଭଦ୍ର, ସରଳ, ନିଷ୍କପଟ, ସ୍ୱଚ୍ଛ ନିର୍ମଳ ସୁଶାସନ, ମା ପେଟଠାରୁ ମଶାଣି ଯାଏ ଯେଉଁ ଯୋଜନା କରିଛନ୍ତି, ଏଥିରେ ମୁଁ ବହୁତ ଖୁସି ଏବଂ ନବୀନ ସାର୍ଙ୍କୁ ମୋର ଜୀବନ ସମର୍ପଣ କରିଦେଇଛି। ଏବଂ ନବୀନ ସାର୍ ହେଉଛନ୍ତି ମୋର A to Z। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ନବୀନ ସାର୍ ହିଁ ନବୀନ ସାର୍। ଶୟନେ ସପନେ ଜାଗରଣେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯୁଆଡ଼େ ଦେଖିଲେ ନବୀନ, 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 ନବୀନ। I love Naveen sir, my God, my ID, my idol, my family, my everything is Naveen sir. My heart beat for Naveen sir. I love Naveen sir.
କ'ଣ କହିବେ, ଆପଣ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କର ଅନ୍ୟ କ'ଣ ଆପଣଙ୍କର ଜୀବନରେ ଆପଣ କ'ଣ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ରହିଛି, ରହିବି ମୁଁ ନବୀନ ପାଇଁ। ଏ ଜୀବନର ଶେଷ ନିଶ୍ୱାସ ଯାଏ ମୁଁ ନବୀନ ସାର୍ଙ୍କ ଫ୍ୟାନ୍ ହେଇ ରହିବି ଏବଂ ନବୀନ ସାର୍ଙ୍କ ମା ପେଟଠାରୁ ମଶାଣି ପର୍ଯ୍ୟନ୍ତ ଯେ ଯୋଜନା କରିଛନ୍ତି ଯେଉଁ, ସେଇଟା ସବୁ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ।
ଆଉ କ'ଣ କରନ୍ତି ଆପଣ, କ'ଣ କରନ୍ତି ଗାଁ?
ମୋର ଏଇଟା ଜଗନ୍ନାଥ ସାଇନାଥଙ୍କ ପୂଜା ପରେ ମୋର ନବୀନ ସାର୍ଙ୍କ ପ୍ରଚାର ହିଁ ମୋର କର୍ମ।
ଆଚ୍ଛା, ଆପଣଙ୍କର ଇଏ ବରଗଡ଼ର ବାସିନ୍ଦା ଖଗେଶ୍ୱର ଦେଉରୀ, ଘର ଘରରେ, ଓଡ଼ିଶାର ଘର ଘରରେ ପରିଚିତ, ସମସ୍ତେ ଜାଣିଛନ୍ତି ଖଗେଶ୍ୱର ଦେଉରୀଙ୍କ ବିଷୟରେ। ସିଏ ଜଣେ ଏମିତି ଜଣେ ଫ୍ୟାନ୍, ଏମିତି ଜଣେ ଭଗବାନ, ଯେମିତି ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ସଖା ଆଉ ବୋଲି ଭାବେ, ସେମିତି ଖଗେଶ୍ୱର ଦେଉରୀ, ଓଡ଼ିଶାର ଖଗେଶ୍ୱର ଦେଉରୀ ସୁଦାମା ଭଳି ସେମିତି ନବୀନ ପଟ୍ଟନାୟକଙ୍କୁ ନିଜ ଭଗବାନ, ନିଜ ସଖା ଭଳି ଭାବନ୍ତି। ସିଏ ଜୀବନରେ ତାଙ୍କର ତ ଆଉ କିଛି ଜୀବନରେ ଆଉ କିଛି କରିନାହାନ୍ତି, ମାନେ ତାଙ୍କର ଯେଉଁ ଅନ୍ୟ କିଛି ରୋଜଗାର ନାହିଁ, କିନ୍ତୁ ଅନ୍ୟ ତାଙ୍କର ଯେଉଁ ସଂସାର ଭଲ ଭାବରେ ଚାଲିଛି ତାଙ୍କ କହିବା ଅନୁସାରେ। ଆଉ ତାଙ୍କର ଯେଉଁ ସିଏ ଆଜି ଯେଉଁ ନବୀନ ପଟ୍ଟନାୟକ ଆସୁଛନ୍ତି ବାଙ୍ଗାଲୋର, ସେ ବାଙ୍ଗାଲୋର ସିଏ ଦେଖା କରିବା ପାଇଁ ତା ପୂର୍ବରୁ 4-5 ଦିନ ପୂର୍ବରୁ ସେ ବାଙ୍ଗାଲୋରରେ ପହଞ୍ଚିଛନ୍ତି। ଆପଣ ସେଇଠୁ ଚିନ୍ତା କରିପାରିବେ କେତେ ଭାବରେ ସେ ଭଲ ପାଆନ୍ତି ନବୀନ ବାବୁଙ୍କୁ। ଖଗେଶ୍ୱର ବାବୁ, ଆପଣ ଗୋଟେ ପଚାରିବେ, ଆପଣଙ୍କ ଗୋଟେ ଭଜନ ଗାଆନ୍ତୁ, ଯେଉଁଟାକି ଆପଣ କେତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ।
Sai Ram, Hey Swami Sai Baba, I very fortunate, very lucky. I sung for Naveen in front of you. All the memories with me. I am singing today Swami Naveen song. Give me permission. You are the super creator for me. You never burn, never die. You just travel on earth for us poor people like me. You look to me, I look to you. You, Sai Baba, Naveen Baba. ତୁମ ପାଇଁ ଧକ ଧକ ହୁଏ ମୋ ମନ ସବୁବେଳେ, ତୁମକୁ ହିଁ ଖୋଜୁଥାଏ ମୋ ଆଖି ସବୁଆଡ଼େ। ତୁମ ବିନା ମୁଁ ରହିପାରେ ନା, ହାୟ ମୋର ଦିଲ, ହାୟ ମୋ ନବୀନ। ତୁମ ପାଇଁ ହସୁଥାଏ ମୋ ଓଠ ସବୁବେଳେ, ତୁମ ଛବି ଆଙ୍କୁଥାଏ ମୋ ହାତ ସବୁଆଡ଼େ। ତୁମ ବିନା ମୁଁ ରହିପାରେ ନା, ହାୟ ମୋର ଦିଲ, ହାୟ ମୋ ନବୀନ। ଯେତେ ଦିନ ବଞ୍ଚିବି ତୁମକୁ ଭଲ ପାଇବି, ସବୁ ଖୁସି ତୁମ ବାଟରେ ମୁଁ ବିଛେଇ ଦେବି। ଥିବା ଯାଏ ପୃଥିବୀ ତୁମକୁ ଭଲ ପାଇବି, ଦେବି ମୋ ଜୀବନ ତୁମକୁ ୱାଦା କରୁଛି। ତୁମ ବିନା ବଞ୍ଚିବାଟା ଏବେ ନାମୁମକିନ, ହାୟ ମୋର ଦିଲ, ହାୟ ମୋ ନବୀନ। ନେଇ ରଖିବି ମୁଁ ତୁମକୁ ମୋ ଗଡ ପରିକି, ମନେ ରଖିବ ଜମାନା ମୋ ପ୍ରେମ ଏମିତି। ଆଉ କିଛି ଚାହୁଁନାହିଁ, ଖାଲି ତୁମକୁ ଚାହୁଁଛି, ରଖିଛି ହୃଦୟରେ ମୁଁ ତୁମକୁ ପୂଜା କରୁଛି। ତୋ ବିନା ବଞ୍ଚିବାଟା ଏବେ ନାମୁମକିନ, ହାୟ ମୋର ଦିଲ, ହାୟ ମୋ ନବୀନ। जब तक सूरज चांद रहेगा, नवीन सरकार आता रहेगा, आता रहेगा, आता रहेगा। ସାରା ଭାରତରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ପୃଥିବୀ ସାରା, ପୃଥିବୀ ସାରା, ପୃଥିବୀ ସାରା ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଫନି ହେଲା, କରୋନା ହେଲା, ନବୀନ ଆମର ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା। ସାରା ପୃଥିବୀରେ ନବୀନ ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ହେଇ ହେଇ ହେଇ, 27 ତାରିଖରେ ଆମ ନବୀନ ସାର୍ ଆୱାର ପ୍ରଗତିର ପ୍ରତୀକ, ପ୍ରଗତିର ପ୍ରତୀକ ଆମର ସାରଥୀ ନବୀନ ସାର୍ ଆସୁଛନ୍ତି 27 ତାରିଖକୁ। ଆସନ୍ତୁ ସମସ୍ତେ ଓଡ଼ିଶାବାସୀ, ବାଙ୍ଗାଲୋରବାସୀ ଏକତ୍ରିତ ହେଇ ନବୀନ ସାର୍କୁ welcome କରିବା। ଆୱାର ଶହେନଶାହ, ଆୱାର ବାଦଶାହ ନବୀନ, welcome, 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 welcome. Bangalore ମାଟି ସ୍ୱାଗତ କରେ ଆୱାର ଶହେନଶାହ ନବୀନ sir, welcome, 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 welcome. Bangalore ମାଟି ସ୍ୱାଗତ କରେ ନବୀନ sir, welcome, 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 welcome.
Thank you Khageswar ବାବୁ। ଖଗେଶ୍ୱର ବାବୁ ଯିଏକି ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଫ୍ୟାନ୍, ଯିଏ ନିଜର ସଖା ଆଉ ଭଗବାନ ବୋଲି ତାଙ୍କୁ ତୁଳନା କରନ୍ତି, ଆଜି ସିଏ ଆସିକି ବାଙ୍ଗାଲୋରରେ ପହଞ୍ଚିଛନ୍ତି। ଆଉ କିଛି ଦିନ ପରେ 27 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଅଛି। ସିଏ ତା 4-5 ଦିନ ପୂର୍ବରୁ ପହଞ୍ଚିଛନ୍ତି। ଆମେ ଆଶା କରିବା ସିଏ ଯେତେ ଦିନ ପର୍ଯ୍ୟନ୍ତ ଏ ଧରିତ୍ରୀରେ ଅଛନ୍ତି, ସେଇ ଭଗବାନ, ସେଇ ନବୀନ ପଟ୍ଟନାୟକଙ୍କୁ ନିଜର ସଖା ବୋଲି, ନିଜର ଭଗବାନ ବୋଲି ତୁଳନା କରୁଥାନ୍ତୁ। ବାଙ୍ଗାଲୋରରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।
ଜୟ ଜଗନ୍ନାଥ।
ଚାଲି ଆସ।
नवीन